ହ୍ୟାଲୋ।
ଆପଣ ମେଡ଼ିକାଲ ଏଣ୍ଟ୍ରାନ୍ସରେ ପାସ୍ ହୋଇଛନ୍ତି, ହେଲେ ମେରିଟ୍ ଲିଷ୍ଟରେ ନାଁ ନାହିଁ। କିନ୍ତୁ ଆମେ ଆପଣଙ୍କୁ ମେଡିକାଲ ସିଟ୍ ପ୍ରୋଭାଇଡ଼ କରେଇଦେବୁ।
ହେଲେ କେମିତି?
ଆମର ଉପର ସ୍ତରରେ ଚିହ୍ନା ଅଛନ୍ତି, ସବୁ ହୋଇଯିବ। ଖାଲି 30 ଲକ୍ଷ ଟଙ୍କା ଲାଗିବ।
କ'ଣ ପ୍ରମାଣ ଯେ ଆପଣ ଟଙ୍କା ନେଇ ଫେରାର ହୋଇଯିବେନି?
ଆମେ ଆପଣଙ୍କୁ ସମସ୍ତ ଟ୍ରାଞ୍ଜାକ୍ସନର ରିସିପ୍ଟ ପ୍ରୋଭାଇଡ଼ କରିବୁ। ରାଜଧାନୀରେ ଘୁରି ବୁଲୁଛନ୍ତି ସ୍ମାର୍ଟ ଲୁଟେରା। ପ୍ରତିଶ୍ରୁତି ଦେଉଛନ୍ତି, ପ୍ରଲୋଭନ ଦେଖାଉଛନ୍ତି ଆଉ ବିଶ୍ୱାସ ଜନ୍ମାଇ ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ମେଡିକାଲ ସିଟ୍ ଯୋଗାଇଦେବା ନାଁରେ ଚାଲିଥିବା ଠକେଇର ଶନିବାର ପର୍ଦ୍ଦାଫାଶ କରିଛି କମିଶନରେଟ ପୋଲିସ। ଏହି ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ବିହାର ଓ ପଶ୍ଚିମବଙ୍ଗରୁ ଆସିଥିବା ଏହି ଦୁଇ ଲୁଟେରା କର୍ଣ୍ଣାଟକ, ମହାରାଷ୍ଟ୍ର ସମେତ ଓଡ଼ିଶାରେ ନିଜ ପରିଚୟ ବଦଳାଇ ଲୋକଙ୍କୁ କରୁଥିଲେ ଟାର୍ଗେଟ। ମେଡିକାଲ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ମେରିଟ୍ ଲିଷ୍ଟ ବାହାରେ ଥିବା ଛାତ୍ରଛାତ୍ରୀଙ୍କ ତାଲିକା ସଂଗ୍ରହ କରି ସେମାନଙ୍କୁ ଫୋନ୍ କରୁଥିଲେ। ମେଡିକାଲ ସିଟ୍ ଯୋଗାଇଦେବା ନେଇ ଛାତ୍ରଛାତ୍ରୀଙ୍କ ଅଭିଭାବକମାନଙ୍କୁ ମନେଇ ବଦଳରେ ମାଗୁଥିଲେ ଲକ୍ଷ ଲକ୍ଷ ଟଙ୍କା।
ଇନଫୋସିଟି ପୋଲିସ ଷ୍ଟେସନରେ ଗୋଟେ ରିପୋର୍ଟ ଆସିଥିଲା, ଜଣେ କମ୍ପ୍ଲେନେଣ୍ଟ ଯାହାର ନାମ ହେଉଛି ପଲ୍ଲବୀ ସାହା, ସେ ଆସିକି ରିପୋର୍ଟ ଦେଇଥିଲେ କି ତାକୁ ଆଡ଼ମିସନ୍ କରାଇଦେବା ନାଁରେ ଇଏ ଦୁଇ ଜଣ ବ୍ୟକ୍ତି ପଇସା ଠକେଇ କରିଛନ୍ତି। ଏମାନେ ତାଙ୍କୁ ଆପ୍ରୋଚ୍ କରିଥିଲେ କି ସେ ତାଙ୍କର କିମ୍ସ ଭୁବନେଶ୍ୱରରେ ଆଡ଼ମିସନ୍ କରାଇଦେବେ और जो ବ୍ରାଞ୍ଚ ସେ ଚାହୁଁଛନ୍ତି ପିଜିରେ, ସେ ବ୍ରାଞ୍ଚରେ ଆଡ଼ମିସନ୍ କରାଇଦେବେ और ଇଏ ହିଁ ନାଁରେ ଏମାନେ ପଇସା ନେଇକି ସେଠୁ ଫରାର ହେଇଯାଇଛନ୍ତି।
ଚଳିତ ମାସ 5 ତାରିଖରେ ଇନଫୋସିଟି ଥାନାରେ ହୋଇଥିବା ଏକ ଠକେଇ ମାମଲାରେ ଦୁଇ ଅଭିଯୁକ୍ତଙ୍କ ସମ୍ପୃକ୍ତି ରହିଛି। ଗିରଫ ବେଳେ ସେମାନଙ୍କ ପାଖରୁ 11 ଲକ୍ଷ ଟଙ୍କା ସମେତ ଅନେକ ମୋବାଇଲ ଫୋନ୍ ଜବତ କରିଛି କମିଶନରେଟ ପୋଲିସ। ତେବେ ଦୁଇ ଅଭିଯୁକ୍ତ ଏକାକୀ କାମ କରୁଥିଲେ ନା ଏହା ପଛରେ କୌଣସି ଗ୍ୟାଙ୍ଗ ରହିଛି, ସେ ନେଇ ଅଧିକ ତଦନ୍ତ ହେବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ପିଲାର ଭବିଷ୍ୟତ ସୁଧାରିବାକୁ ପ୍ରତିଟି ବାପା ମା ଚିନ୍ତିତ, ଆଉ ଏହି ମନୋଭାବର ଫାଇଦା ଉଠାଇବାକୁ ଅନେଇ ରହିଛନ୍ତି ଅନେକ ଠକ। ଭବିଷ୍ୟତରେ କେବେ ବି ଏଭଳି ନିଷ୍ପତ୍ତି ନେଉଥିଲେ ଠିକ୍ ଭାବେ ସତର୍କତା ଯଦି ଅବଲମ୍ବନ ନ କରନ୍ତି, ତେବେ ଆପଣ ବି ପାଲଟି ଯାଇପାରନ୍ତି ଏହି ଠକମାନଙ୍କର ଆଗାମୀ ଟାର୍ଗେଟ। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।